ବର୍ତ୍ତମାନ ବାରିପଦାରୁ ଆସି ଆମେ ଶିମିଳିପାଳ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଶିମିଳିପାଳ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ତ ଏବେ ବର୍ତ୍ତମାନ ସିଧା ଚାଲିଗଲା ଶିମିଳିପାଳ ଲୁଲୁଙ୍ଗ, ଆମେ ଯିବା ବାଁକୁ ସୀତାକୁଣ୍ଡ। ଦେଖନ୍ତୁ ଲୁଲୁଙ୍ଗ ଗେଟ୍ ପାଖରେ, ଏଇ ଶିମିଳିପାଳ ଗେଟ୍ ପାଖରେ କେତେ ବଡ଼ ବଡ଼ ଗାଈ, କେତେ ବଡ଼ ବଡ଼, କେତେ ଉଞ୍ଚା ଦେଖନ୍ତୁ। ଶିମିଳିପାଳ ଗେଟ୍, ଶିମିଳିପାଳ ଗେଟ୍। ଆମେ ବର୍ତ୍ତମାନ ଯିବା ସୀତାକୁଣ୍ଡ। ଏଠି ଦେଖନ୍ତୁ ସାଇନ୍ ବୋର୍ଡ଼ ମାରା ହେଇଛି ସୀତାକୁଣ୍ଡ। ଚାଲନ୍ତୁ ଯିବା ସୀତାକୁଣ୍ଡ ରାସ୍ତାରେ। ବର୍ତ୍ତମାନ ସୀତାକୁଣ୍ଡ ଯାଉଛେ। ତ ଏଇଠି ରାସ୍ତାରେ ଗୋଟେ ସାଇନ୍ ବୋର୍ଡ଼ ମାରା ହେଇଛି। ଏଇ ସୀତାକୁଣ୍ଡ ଫରେଷ୍ଟ ରିସୋର୍ଟ। ଏଇଠି ଏ ସିଧାରେ ଗଲେ ପଡ଼ିବ ଫରେଷ୍ଟ ରିସୋର୍ଟ ଆଉ ସୀତାକୁଣ୍ଡ ୱାଟରଫଲ୍। ଆଉ 1 କିଲୋମିଟର ଏଇଟା, ଏ ସିଧାରେ ଯିବା, ଚାଲନ୍ତୁ। ଏ ହେଉଛି ସୀତାକୁଣ୍ଡ ପାଖରେ ଥିବା କଟେଜ। ଏଇ କଟେଜ ପାଖରେ ରହିକି ସୀତାକୁଣ୍ଡ ଦୃଶ୍ୟ ଉପଭୋଗ କରିପାରିବେ। ଏସବୁ ରହିବା ପାଇଁ ସୁବିଧା ଅଛି, ଗାଡ଼ି ପାର୍କିଂ ପାଇଁ ମଧ୍ୟ ସୁବିଧା ଅଛି। ବର୍ତ୍ତମାନ ସୀତାକୁଣ୍ଡ ପହଞ୍ଚା ମୁଚେଇ ହେଇଛୁ, ଚାଲନ୍ତୁ ଯିବା। ବର୍ତ୍ତମାନ ସୀତାକୁଣ୍ଡ ପାଖରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ଗାଡ଼ି ଆସିଛି, ଟୁରିଷ୍ଟ ଗାଡ଼ି। ଚାଲନ୍ତୁ ଯିବା, କୁଣ୍ଡ ପାଖକୁ ଯିବା। ଏଠି ଗୋଟେ ହନୁମାନ ମନ୍ଦିର ଅଛି, ଚାଲନ୍ତୁ ଦେଖାଉଛୁ ଆପଣଙ୍କୁ। ହନୁମାନ ମନ୍ଦିର ଦର୍ଶନ କରିସାରିଲଣି, ଏବେ ଝରଣା ପାଖକୁ ଯିବା। ଚାଲନ୍ତୁ ଯିବା ଝରଣା ପାଖକୁ। କେତେ ପଥର ଅଛି।
ଲୋକମାନେ ପିକନିକ୍ କରିସାରି ଏଣେ ତେଣେ ଅପରିଷ୍କାର ମାନେ ସବୁ ଚୁନା ଖଲି ସବୁ ଫିଙ୍ଗିକି ଯାଇଛନ୍ତି। ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛନ୍ତି ଜନସାଧାରଣ। ଯିଏ ଯେଉଁଠି ଖାଇଛି ସେଇଠି ପକେଇ ଦେଇଛି। ଦେଖନ୍ତୁ, ଝରଣା ପହଞ୍ଚି ଯାଇଛି, ଆଉ ଦେଖାଗଲାଣି। ପଥର ପାର ହେଇଗଲେ ଝରଣା ଦେଖାଯିବ ପୁରା। ହେଉଛି ସୀତାକୁଣ୍ଡ। ପହଞ୍ଚିଗଲେ ସୀତାକୁଣ୍ଡ ପାଖକୁ। ହେଉଛି ସୀତାକୁଣ୍ଡ। ସାତଟି କୁଣ୍ଡ ଅଛି। ଆଗକୁ ଆଗକୁ ଆଗକୁ। ପାଣି ଝରି ଝରି ଆସୁଛୁ। ଦେଖନ୍ତୁ, ଉପରେ ପାଇପ୍ ଲାଇନ୍ ଯାଇଛି, ପିଇବା ପାଣି, ପାନୀୟ ଜଳ ଯାଇଛି ଗାଁ ମଧ୍ୟକୁ। ଇଏ ହେଉଛି ସୀତାକୁଣ୍ଡ ଦୃଶ୍ୟ, ଦେଖନ୍ତୁ। ଚାରିପଟେ ପାହାଡ଼, ମଝିରେ କୁଳୁ କୁଳୁ ହେଇ ଝରଣା ବହି ଚାଲିଛି। ପାଣି ଦେଖନ୍ତୁ, ପାଣିରେ କିଛି ମାଛ ଅଛନ୍ତି, ପହଁରୁଛନ୍ତି। ପାଣି ଥଣ୍ଡା ନା ଗରମ ଟିକେ ଦେଖିବା। ଥଣ୍ଡା ଅଛି। ଇଏ ହେଉଛି ସୀତାକୁଣ୍ଡ ଦୃଶ୍ୟ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସୀତାକୁଣ୍ଡ। ସୀତାକୁଣ୍ଡ ଝରଣା। ଆଉ ଗୋଟେ ବହୁତ ବଡ଼ ଝରଣା ଅଛି, ପୁରା ଶେଷ ପର୍ଯ୍ୟାୟରେ ଅଛି, ପୁରା ପାହାଡ଼ ଉପରେ ଅଛି। ଆଜି ବହୁତ ଖରା ହେଇଛି, ଆମେ ଉଠିକି ଦେଖେଇ ପାରୁନି। ଏ ହେଉଛି ସୀତାକୁଣ୍ଡର ଦୃଶ୍ୟ। ବହୁତ ଲୋକ ଆସିକି ଫଟୋ ସୁଟ୍ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି। ଏତେ ବଡ଼ ବଡ଼ ପଥର ଦେଖନ୍ତୁ। ପାଣି ପୁରା କଳା। ସୀତାକୁଣ୍ଡ ଏ ଅଭୁଲା ଦୃଶ୍ୟ ଦେଖନ୍ତୁ। ଥରେ ନିହାତି ଆସନ୍ତୁ ବୁଲିବା ପାଇଁ ସୀତାକୁଣ୍ଡ ପରିବାର ବର୍ଗ ସହିତ। ସୀତାକୁଣ୍ଡ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଯୁଆଡ଼େ ଚାହିଁବେ ଖାଲି ପଥର ଆଉ ପଥର, ପାହାଡ଼ ଜଙ୍ଗଲରେ ଭରପୁର ଆମ ଏ ମୟୂରଭଞ୍ଜ ଜିଲ୍ଲା। ଜିଲ୍ଲା ମାନଙ୍କର ଓଡ଼ିଶାରେ ସବୁଠୁ ବଡ଼ ଜିଲ୍ଲା ଭାବେ ପରିଚିତ ମୟୂରଭଞ୍ଜ ଜିଲ୍ଲା।
ଆପଣମାନଙ୍କୁ କେମିତି ଲାଗୁଛି ଆମ ସୀତାକୁଣ୍ଡ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ରାସ୍ତା ଦେଇକି ସୀତାକୁଣ୍ଡର ଉପରକୁ ଉଠାଯାଏ। ଏ ରାସ୍ତାଟି ଯାଇଛି ଉପରକୁ, ଉଠି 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 ଯାଇଛି। ଯେଉଁମାନେ ଉପରକୁ ଉଠିବା ପାଇଁ ଚାହିଁବେ, ଏଇ ରାସ୍ତା ଦେଇକି ଯାଇପାରିବେ ସୀତାକୁଣ୍ଡ ଉପରକୁ। ତ ସୀତାକୁଣ୍ଡ ପାଖରେ ମାଉସୀ ଅଛନ୍ତି ବହୁତ କଷ୍ଟରେ। ନିଅ ମାଉସୀ। ତୁମ ପୁଅ ଝିଅ ଆଉ କେହି ନାହାନ୍ତି?
ପୁଅ ଦୁଇଟା ଥିଲା ଗୋ, ମରା ପଡ଼ିଗଲା।
କିଏ ଥିଲା ତାଙ୍କର? କିଏ ଥିଲା?
କିଛି ନାହିଁ, ଗୋଟେ ଯେ ଗାଧି ଆସିକରି ପଡ଼ିଗଲା, ସେଠି ମରିଗଲା।
ଓହୋ।
ଜୀବନଟା ଛାଡ଼ିଗଲା। ସିଆଡ଼େ ଗାଡ଼ିକୁ ଫୋନ୍ କରିନି, ଆଇଲା, ନେଇକରି ଗଲେ। ଆଉ ଦେଇକରି କାଟି କୁଟା ହାଣି ହୁଣା କରି ବରେଇ
ତୁମେ ତ ମାନେ ଭତ୍ତା ପାଉଥିବ ତ ନିହାତି?
ନା, ମିଳୁନାହିଁ, 5 ମାସ ହେଲା।
5 ମାସ ହେଲା ମିଳୁନି ଭତ୍ତା?
ଆଉ ଦେଇକରି 800 ଟଙ୍କା ଦେଇଥିଲା ସେଇ ଚାଦର କିଣିତେ, ସେଇ ପଇସା ପାଇଛି।
ଓହୋ। ଆଉ ତ କଣ୍ଟ୍ରୋଲ ଦୋକାନ ତ ମିଳୁଥିବ, BPL card ଥିବ ତୁମର?
ହଁ।
ମିଳେ ସେଠି? ଚାଉଳ ଫାଉଳ ମିଳୁଥିବ?
ହଁ, ଚାଉଳ ପାଉଛେ, ହଁ।
ଓହୋ।
ଭତ୍ତା ପାଇନାହିଁ।
ତୁମ ଯେ ଗାଁର ସରପଞ୍ଚ ଅଛି, ତାଙ୍କୁ ପଚାରିଲନି?
ପଚାରୁଛେଁ, କହିଲା ଏଇ ମାସଟା ସରିଗଲେ ଆହୁରି ମାସକୁ ସେଇ ନିଆଁ ବ୍ଲକରୁ ନିଆଁ ଆମର ସେଇ ଲକ୍ଷ୍ମୀପୁରୁଷରେ ନେଇକରି କହିଛି।
ଓହୋ। ମାଉସୀ ବହୁତ କଷ୍ଟରେ ଅଛନ୍ତି। ସେ ସୀତାକୁଣ୍ଡ ପାଖରେ ଥିବା ଏଇ ପାର୍କିଂ ପାଖରେ ସେ ବସନ୍ତି। ଯଦି କିଏ ସାହାଯ୍ୟ କରିବା ପାଇଁ ଚାହିଁବେ, ସୀତାକୁଣ୍ଡ ଆସି ତାଙ୍କୁ ସାହାଯ୍ୟ କରିପାରିବେ, ସରକାରୀ ବେସରକାରୀ ସାହାଯ୍ୟ, ବେସରକାରୀ ତରଫରୁ। ତୁମ ନାଁଟା କିସ ମାଉସୀ?
ସଖୀ।
ଆଜ୍ଞା?
ସଖୀ ସିଂ।
ସଖୀ ସିଂ। ତାଙ୍କ ନାଁ ହେଉଛି ସଖୀ ସିଂ।
ଆଉ ବୁଢ଼ାଟାର ନାମ ହେଉଛି ସନ୍ନ୍ୟାସୀ।
ତାଙ୍କୁ ଯଦି କିଏ ସାହାଯ୍ୟ କରିବା ପାଇଁ ଚାହୁଁଥିବେ, ଧନଧାନ୍ୟ ବ୍ୟକ୍ତି ଆସିକି ଏଠି ସାହାଯ୍ୟ କରିପାରିବେ।
ମାଗି ଖାଉଛେ।
ଏ ସୀତାକୁଣ୍ଡ ପାର୍କିଂ ପାଖରେ ସେ ବସନ୍ତି। ମାଉସୀ, ସବୁଦିନ ଆସ? ସବୁଦିନ ଆସନ୍ତି?
ରବିବାରକୁ ରବିବାର।
ରବିବାରକୁ ରବିବାର ଆସନ୍ତି। ଯଦି କେହି ଧନଧାନ୍ୟ ବ୍ୟକ୍ତି ଆସିକି ସାହାଯ୍ୟ କରିବା ପାଇଁ ଚାହିଁବେ ତ କରିପାରିବେ।
ରବିବାରକୁ ରବିବାର।